ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ମୁଖ୍ୟମନ୍ତ୍ରୀ ନିଜେ ହିଁ ଭାଙ୍ଗିଲେ ନିୟମ, ଫେରାଦ ହେଲା କଂଗ୍ରେସ। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। ଶୂନ୍ୟକାଳରେ ନୋଟିସ୍କୁ ଗ୍ରହଣ କଲେ ବାଚସ୍ପତି ସୁରମା ପାଢ଼ୀ। ଅଗ୍ନିବୀର ସଂରକ୍ଷଣ ଓ 5 ବର୍ଷ ବୟସ ସୀମା କୋହଳ ଘୋଷଣାରେ କିଛି ଏମିତି ଅଭିଯୋଗ ଆଣିଛି କଂଗ୍ରେସ। ତେବେ ଗୃହ ଚାଲିଥିବା ବେଳେ କାହିଁକି ଗୃହ ବାହାରେ ଏହାର ଘୋଷଣା କଲେ ବୋଲି ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀ ନିୟମ ଭଙ୍ଗ କରିଛନ୍ତି ବୋଲି ଅଭିଯୋଗ ଆଣି ଗୃହ ଭିତରେ ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଏହା ସହିତ ଉକ୍ତ ନୋଟିସ୍କୁ ସ୍ୱାଧିକାର କମିଟିକୁ ପଠାଇବାକୁ ଦାବି କରିଛନ୍ତି ବିରୋଧୀ। ଗତ 26 ତାରିଖରେ ଗୃହ ଚାଲିଥିଲା ବେଳେ ଅଗ୍ନିବୀରମାନଙ୍କ ପାଇଁ ଚାକିରିରେ 10% ସଂରକ୍ଷଣ ଓ 5 ବର୍ଷ ବୟସ କୋହଳ ନେଇ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଘୋଷଣା କରିଥିଲେ। ବିଧାନସଭା ବା ସଂସଦୀୟ ନିୟମ ଅନୁସାରେ ଗୃହର ଅଧିବେଶନ ଚାଲିଥିବା ସମୟରେ କୌଣସି ନୀତିଗତ ନିଷ୍ପତ୍ତି ଗୃହ ବାହାରେ ଘୋଷଣା କରାଯାଇପାରିବ ନାହିଁ। ଏହାକୁ ପ୍ରଥମେ ଗୃହରେ ଆଗତ କରିବା ନିହାତି ଜରୁରୀ। ହେଲେ ମୁଖ୍ୟମନ୍ତ୍ରୀ ଏ ନିୟମ ଭାଙ୍ଗିଲେ ବୋଲି କଂଗ୍ରେସ ଅଭିଯୋଗ କରିଛି। Bureau report, News Alert 24x7।